Morning and welcome back to my channel Mom Aditya with Personal. कैसे हो दोस्तों? I hope you are safe and sound.
Good morning ପିଲାମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ, ଫିଟ୍ ଥିବ, ହ୍ୟାପି ଥିବ ଆଣ୍ଡ ହେଲ୍ଦି ଥିବ। ତ ପିଲାମାନେ, ଚାଲ ଆଜି ଆମେ ନୂଆ ପାଠ ଶିଖିବା। ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବ, ବିଲକୁଲ ସ୍କିପ୍ କରିବନି, ନହେଲେ କିଛି ବୁଝିପାରିବନି। ତ ଚାଲ ଡେରି ନ କରିକି ପାଠ ଷ୍ଟାର୍ଟ କରିବା।
Listed.
ତ ପିଲାମାନେ ଦେଖ, ଆଜି ଆମେ ପଢ଼ିବା ଏ ଆଉ ଏନ୍ର ୟୁଜ୍ କେଉଁଠି କରିବା। ଦେଖ, we use a before the words beginning with a consonant. ଏଇଠି କହୁଛି ପିଲାମାନେ, କନସୋନାଣ୍ଟ ପୂର୍ବରୁ ଆମେ ଏ ୟୁଜ୍ କରିବା। ହଁ, and an before the words beginning with a vowel. ପିଲାମାନେ, ଆରମ୍ଭ ଲେଟର କନସୋନାଣ୍ଟ ରହିଥିବ, ସେଇଠି ଆମର ଏ ବସିଥାଏ, ଏ ୟୁଜ୍ ହେଇଥାଏ। ଆଉ ଆରମ୍ଭ ଲେଟର ଭାୱେଲ ରହିଥିବ, ସେଇ ଜାଗାରେ ଆମର ଏ ଏନ୍ ୟୁଜ୍ ହେଇଥାଏ, ଏନ୍। ଠିକ୍ ଅଛି? ତ ଚାଲ ସେଇଟା ଆଜି ଆମେ ଭଲ ଭାବରେ ଶିଖିବା। ଆମର କନସୋନାଣ୍ଟ ହେଉଛନ୍ତି ପିଲାମାନେ, ଏ, ଇ, I, O, ୟୁକୁ ଛାଡ଼ିକି ସବୁ ଆମର ଲେଟର ହେଉଛନ୍ତି କନସୋନାଣ୍ଟ, ଆଉ ଏ, ଇ, I, O, ୟୁକୁ ହେଉଛନ୍ତି ଆମର ଭାୱେଲ। ଏଇ ପାଞ୍ଚଟି ହେଲା ପିଲାମାନେ ଭାୱେଲ, ଆଉ ଯେତିକି ବାକି ରହିଲେ ଲେଟର ସବୁ ସେମାନେ ହେଉଛନ୍ତି ଆମର କନସୋନାଣ୍ଟ। ତ ଚାଲ ଆମେ ଏ ଆଉ ଏନ୍ କେମିତି ୟୁଜ୍ କରିବା ଚାଲ। A cat, a tie,
Tie.
A बताओ आदित्य।
हाँ।
बताओ, कॉन्सोनेंट का बताओ। A glass.
A Glass.
हाँ, a
A
fish. A car. A bat. ତ ପିଲାମାନେ, ଏଇଠି ତମେ ଲକ୍ଷ୍ୟ କର, ମୁଁ କ'ଣ କହିଥିଲି ପିଲାମାନେ? ୱାର୍ଡ଼ର ପ୍ରଥମ ଲେଟର ଆମର କନସୋନାଣ୍ଟ ରହିଥିବ, ସେଇଠି ଆମର ଏ ୟୁଜ୍ ହେବ। ବୁଝିପାରିଲ? ତ ଦେଖ, ସି ଆମର ଭାୱେଲ କି କନସୋନାଣ୍ଟ ଆଦିତ୍ୟ? ସି ଆମର ଭାୱେଲ କି କନସୋନାଣ୍ଟ?
Consonant.
Consonant. C ହେଉଛି ଆମର କନସୋନାଣ୍ଟ। ଟି?
Consonant.
Consonant, ସେଇଥିପାଇଁ ଅ ଟାଇ। ଅ ଗ୍ଲାସ୍, ଜି ଆମର ଭାୱେଲ କି କନସୋନାଣ୍ଟ?
Consonant.
Consonant, ସେଇଥିପାଇଁ ଏ ବସିଲା। ଅ ଫିସ୍, ଏଫ୍ କନସୋନାଣ୍ଟ କି ଭାୱେଲ?
Consonant.
Consonant, ସେଇଥିପାଇଁ ଏ ବସିଲା। ଅ କାର୍, ସି ଆମର ଭାୱେଲ କି consonant?
Consonant.
Consonant. A car. A bat, B ଆମର ଭାୱେଲ କି କନସୋନାଣ୍ଟ?
Consonant.
Consonant, ସେଇଥିପାଇଁ ଏ ଲାଗିଲା। ତ ଦେଖ ପିଲାମାନେ, ତ କ୍ଲିଅର ହେଇଗଲେ। ଏଇଟା ସବୁ ହେଲା ଆମର ୱାର୍ଡ଼ର ଆରମ୍ଭ ଲେଟରରେ କନସୋନାଣ୍ଟ ଥିଲେ ଏ ବସିବ। ତ ଆମେ ଏ ୟୁଜ୍ କରିବା ପାଇଁ ଶିଖିଲେ। ତ ଏନ୍ ଦେଖ, ତ ଦେଖ ପିଲାମାନେ, an egg, an umbrella, an umbrella, an owl, an orange, an elephant, an ant. ତ ପିଲାମାନେ, ମୁଁ କ'ଣ କହିଦେଇଥିଲି? ଆମର ୱାର୍ଡ଼ର ଆରମ୍ଭ ଲେଟର ଯଦି ଭାୱେଲ ରହିଥିବ, ସେଇ ଜାଗାରେ ଆମର ଏନ୍ ବସିବ। ଠିକ୍ ଅଛି? ଏନ୍ ୟୁଜ୍ ହେବ। ତ ଦେଖ, ଆମର ଏନ୍ ଏଗ୍, ଇ ଆମର ଭାୱେଲ କି କନସୋନାଣ୍ଟ ପିଲାମାନେ କହିଲ?
Vowel.
Vowel. ତ ସେଇଥିପାଇଁ ଆମର ଏନ୍ ବସିଲା। ଏନ୍ ଅମ୍ବ୍ରେଲା, you ଆମର ଭାୱେଲ କି କନସୋନାଣ୍ଟ?
Vowel.
Vowel, ସେଥିପାଇଁ ଏନ୍ ବସିଲା। ଏନ୍ ଓଲ୍, ଓ ଆମର ଭାୱେଲ କି consonant?
Vowel.
Vowel. An orange, ଓ ଆମର ଭାୱେଲ କି consonant?
Vowel.
N elephant, ଇ ଆମର ଭାୱେଲ କି consonant?
Vowel.
Vowel. An ant, ଏ ଆମର ଭାୱେଲ କି କନସୋନାଣ୍ଟ?
Vowel.
Vowel. ତ ପିଲାମାନେ ମନେ ରଖିବ, ଆମର ୱାର୍ଡ଼ର ଆରମ୍ଭ ଲେଟରରେ କନସୋନାଣ୍ଟ ରହିଥିଲେ ଏ ବସିବ, ଆଉ ଭାୱେଲ ରହିଥିଲେ, ୱାର୍ଡ଼ର ଆରମ୍ଭ ଲେଟର ଭାୱେଲ ରହିଥିଲେ ଏନ୍ ବସିବ, ଏନ୍ ଲାଗିବ। ଠିକ୍ ଅଛି, ଏତିକି ବାସ୍ ମନେ ରଖିବ। ଏବେ ଆମର ଆଦିତ୍ୟ କରିବ, ଡ୍ୟାସ୍ ଫିଲ୍ଅପ୍ କରିବ, କେଉଁଠି ଏ ବସିବ, କେଉଁଠି ଏନ୍ ବସିବ।
Apple.
क्या लगेगा, ए या एन?
N.
हाँ तो
Number 2. Box. Number 3. Hen. A. An apple. A box. A hen.
हाँ।
A 4. Table.
हाँ, ये स्टार्टिंग लेटर ये वावल है कि कॉन्सोनेंट है?
Consonant.
तो क्या लगेगा?
A.
हाँ।
A table. Number 5.
Word starting letter consonant है कि वावल है?
Vowel.
क्या लगेगा?
N.
हाँ।
A table. An old. Number 6. Fish.
Starting letter consonant है कि वावल है?
Consonant.
तो क्या लगेगा?
A.
हाँ। स्टार्टिंग लेटर वावल है कि कॉन्सोनेंट है?
Consonant.
क्या लगेगा?
A.
हाँ।
Bag.
हाँ। स्टार्टिंग लेटर वावल है कि कॉन्सोनेंट है?
Consonant.
तो क्या लगेगा?
A.
हाँ।
Number 9. Egg.
Starting letter vowel है कि कॉन्सोनेंट है?
Vowel.
क्या लगेगा?
N. Number 10. Rat.
Starting letter vowel है कि कॉन्सोनेंट?
Consonant.
क्या लगेगा?
A.
चलो, 6 से रीड कर।
A fish. A bat. A bag. An egg. A rat.
ତ ପିଲାମାନେ ବୁଝିପାରିଲ, ଆମର ଭାୱେଲ ପୂର୍ବରୁ ଏନ୍ ବସିବ ଆଉ କନସୋନାଣ୍ଟ ପୂର୍ବରୁ ଏ ବସିବ। ତ ପିଲାମାନେ ଏବେ ପୁରା କ୍ଲିଅର ହେଇଗଲ। ତ ଠିକ୍ ଅଛି ପିଲାମାନେ, ଆଜିର ପାଠ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବନି। ଏମିତି ଆମେ ନୂଆ ନୂଆ ପାଠ ନେଇକି ଆସିବୁ। ତ ଠିକ୍ ଅଛି ପିଲାମାନେ, ଚାଲ ଆଜିର ପାଠ ଆମେ ଏଇଠି ସମାପ୍ତ କରିବା। ପୁଣି କାଲି ଦେଖା ହେବ ନୂଆ ପାଠ ସହିତ। ଜୟ ଜଗନ୍ନାଥ।
Please friends, like, share and subscribe. Jai Jagannath, Jai Ram. Bye dosto.